ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଇଣ୍ଡିଆ ଅଙ୍ଗନୱାଡ଼ି କର୍ମୀମାନେ ବା ଦିଦିମାନେ ଚାକିରି ସରିଲା ପରେ ବା ଅବସର ହେଲା ପରେ ଅବସରକାଳୀନ ସହାୟତା ରାଶି ବା କେତେ ଟଙ୍କା ପାଇବେ ନିଜ ନିଜ ରାଜ୍ୟରେ ବା ପାଉଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ସମ୍ପୂର୍ଣ୍ଣ ଖବର ବା ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଅଙ୍ଗନବାଡ଼ିର ଟିକିନିକି ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ଏବଂ ଜାଣିବାକୁ ପାଇବେ। ତେବେ ନିଜ ନିଜ ରାଜ୍ୟର ରାଜ୍ୟ ସରକାର କେତେ ଦେଉଛନ୍ତି ଚାକିରି ସରିଲା ପରେ ଆପଣମାନଙ୍କୁ ସହାୟତା ରାଶି ଅବସରକାଳୀନ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, 1 ନମ୍ବରରେ ଆସିଲା ଆସାମ ସରକାର ବା ଆସାମ ରାଜ୍ୟରେ 6 ଲକ୍ଷ ଘୋଷଣା କରିଛନ୍ତି ସେଠାକାର ସରକାର। ତେବେ ଆନ୍ଧ୍ରପ୍ରଦେଶ ଦେଉଛି 1,50,000 ଟଙ୍କା ସହାୟତା ରାଶି। ତେବେ ଛତିଶଗଡ଼ ଦେଉଛି 50,000। ହରିୟାଣା 1 ଲକ୍ଷ ଟଙ୍କା ଦେଉଛନ୍ତି ସହାୟତା ରାଶି ଚାକିରି ସରିଲା ପରେ। ତେବେ ମହାରାଷ୍ଟ୍ର 1,50,000 ଟଙ୍କା ଦେଉଛନ୍ତି ଚାକିରି ସରିଲା ପରେ ଦିଦିମାନଙ୍କୁ। ମଧ୍ୟପ୍ରଦେଶ 1,25,000 ଟଙ୍କା ଦେଉଛନ୍ତି ଚାକିରି ସରିଲା ପରେ। ତେବେ ପଞ୍ଜାବ 1,50,000 ଟଙ୍କା ମଧ୍ୟ ସହାୟତା ରାଶି ଦେଉଛନ୍ତି ଚାକିରି ବା ଅବସରକାଳୀନ ଦେଉଛନ୍ତି ଟଙ୍କା। ତେବେ ତେଲେଙ୍ଗାନା 1,50,000 ଟଙ୍କା। ତେବେ ପଶ୍ଚିମବଙ୍ଗ 3 ଲକ୍ଷ ଟଙ୍କା ଦେଉଛନ୍ତି, ଯାହାକି ପଶ୍ଚିମବଙ୍ଗ ହାଏଷ୍ଟରେ ଅଛନ୍ତି। ତେବେ ଓଡ଼ିଶା ସରକାର ମୋଟେ 40,000 ଟଙ୍କା ଦେଉଛି ଅଙ୍ଗନବାଡ଼ି ଦିଦି ବା କର୍ମୀମାନଙ୍କୁ ଏବଂ ସହାୟିକାମାନଙ୍କୁ 20,000। ତେବେ ଏତେ ବର୍ଷ ଚାକିରି କରିବା ସତ୍ତ୍ୱେ 20,000 40,000 ଟଙ୍କା ଦେଉଛନ୍ତି ଆପଣମାନଙ୍କୁ ଅବସରକାଳୀନ ସହାୟତା ବା ଭତ୍ତା, ଯାହା ଗୋଟେ ବଡ଼ ଦୁଃଖ ଖବର। ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତରେ ଏହି ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ।